ନବୀନ ପଟ୍ଟନାୟକ ଆସୁଛନ୍ତି, ଏଠି ସଭାର ଆୟୋଜନ କେମିତି କ'ଣ ହେଇଛି, ଆପଣଙ୍କୁ ମ୍ୟାଡ଼ାମ୍ କେମିତି କ'ଣ ଲାଗୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ନମ୍ବର ୱାନ୍ ହେଇଛନ୍ତି ସବୁ କ୍ଷେତ୍ରରେ। ଆମର କୋଭିଡ଼ ପରିଚାଳନା ହେଉ କି ବନ୍ୟା ବିପର୍ଯ୍ୟୟ ହେଉ, ଆମର 5T school ମାଧ୍ୟମରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡ଼ ମାଧ୍ୟମରେ ସବୁ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ନମ୍ବର ୱାନ୍ ହେଇଛନ୍ତି। ତାଙ୍କର ଯେଉଁ ନୀତି ଆଦର୍ଶକୁ ଅନ୍ୟ ରାଜ୍ୟମାନେ ସମସ୍ତେ ଗ୍ରହଣ କରୁଛନ୍ତି, ଫଲୋ କରୁଛନ୍ତି। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର୍ ଲାଗି ଏକଜୁଟ ହେଇଛୁ। ବହୁତ ବଢ଼ିଆ ଆରେଞ୍ଜ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ତାଙ୍କର ଓଡ଼ିଶାବାସୀ ହେଇଥିବାରୁ ଆମେ ବହୁତ କୃତଜ୍ଞ।
ବହୁତ ବହୁତ ଧନ୍ୟବାଦ। ଏଠି କେମିତି କ'ଣ ଆୟୋଜନ?
ଦେଖନ୍ତୁ, ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ଆସିଛନ୍ତି ଏବଂ ପ୍ରଥମେ ଇଣ୍ଡିଆ ଟୁଡେ ଏନା କ୍ୟାପିଟାଲ ଫାଉଣ୍ଡେସନ ଦ୍ୱାରା ଯେଉଁ ଆୱାର୍ଡ଼ ମିଳିଛି, ଏଥିରୁ ସ୍ପଷ୍ଟ ଯେ ଖାଲି ସେ ଓଡ଼ିଶାର ଏକ ନମ୍ବର ନେତା ନୁହନ୍ତି, ଦେଶର ଏକ ନମ୍ବର ନେତା। ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି ଓଡ଼ିଶାରେ, ତାକୁ ଆଜି କେନ୍ଦ୍ର ସରକାର ମଧ୍ୟ ଫଲୋ କରୁଛି। ଆମେ ଏଇନା ଯେଉଁ ଆମର 5T school transformation କରୁଥିଲୁ, ତାକୁ ଏଇନା କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର 14,000 କେତେ ସ୍କୁଲରେ ତାକୁ ଲାଗୁ କରିବା ପାଇଁ କହିଛନ୍ତି। ତ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି, ସେଇଟା ଦେଶ ପାଇଁ ଉଦାହରଣ ତିଆରି ହେଉଛି।
ବହୁତ ବହୁତ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଏଠି କେମିତି କ'ଣ ପ୍ରିପାରେସନ୍ ହେଇଛି, ଆପଣ କେମିତି କ'ଣ?
ଆପଣ ତ ଦେଖୁଛନ୍ତି, ଏଠି ଆମର ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆସିଛନ୍ତି, ଭଲ ପାଉଛନ୍ତି, ଆଉ ତାଙ୍କ ପାଇଁ ନବୀନ ବାବୁ ଗୋଟିଏ ତାଙ୍କର ହୃଦୟର ସ୍ଥାନ ରଖିଛନ୍ତି, ସେମାନେ ସମସ୍ତେ ଏଠି ଆସି ଏକତ୍ରିତ ହୋଇଛନ୍ତି ତାଙ୍କୁ ତାଙ୍କର ସମ୍ବର୍ଦ୍ଧନା କରିବା ପାଇଁ। ତାଙ୍କୁ ଯେଉଁ ସାରା ଭାରତବର୍ଷରେ ଗୋଟିଏ ଲିଡରସିପ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟାକି 25 ବର୍ଷର ସେ ଯାହା ଓଡ଼ିଶା ଆଉ ଓଡ଼ିଆମାନଙ୍କ ପାଇଁ କାମ କରି ଆସିଛନ୍ତି ତାର ରେକଗ୍ନିସନରେ, ଆଉ ସେଇଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି। ତାଙ୍କର ଭଲ ପାଇବାର ଏଇଟା ପ୍ରତୀକ। ଓଡ଼ିଶାବାସୀ ଯେଉଁ ନବୀନ ବାବୁଙ୍କୁ ଭଲ ପାଇ ଆସିଛନ୍ତି 22 ବର୍ଷ ହେଲା, ଆଉ ଭଲ ପାଇ ଆସିବେ, ସେଇ ବିଷୟରେ ତାଙ୍କୁ ଷ୍ଟ୍ରେଙ୍ଗଥ ଦେଉଛନ୍ତି, ଦେବା ପାଇଁ ଏଠାକୁ ଆସିଛନ୍ତି। ମୁଁ ତ ଆସିକି ଏଥିରେ ଅଭିଭୂତ କି ଏତେ ପରିମାଣରେ ଲୋକ ଆସିଛନ୍ତି, କୌଣସି ଅର୍ଗାନାଇଜେସନ୍ ନାହିଁ, ସ୍ୱତଃପ୍ରବୃତ୍ତ ଭାବରେ ଆସିଛି।